ରଶ୍ମି ଏକୁଟିଆ ଆମ ଦୋକାନ ଷ୍ଟାର୍ଟ କରିଦେଲେ।
ରଶ୍ମି ଏତେ ଲୋକଙ୍କୁ ଜମା କରିଦେଲା।
ରଶ୍ମି ଅପା ଏକୁଟିଆ ଏସବୁ କେମିତି କଲେ?
ଏଇଟା ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଏତେ ଭିଡ଼ ଦେଖି ଲାଗୁଛି କଣ୍ଡିସନ ହିସାବରେ ରଶ୍ମି ଆମ ଘର ଛାଡ଼ି ଯିବେନି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କି ବେଳାରେ ମୋ ଝିଅଟା ଏ ଘରକୁ ବାହା ହେଇକି ଆସିଲା କେଜାଣି। ସବୁଦିନ ତା ସାଙ୍ଗରେ କିଛି ନା କିଛି ଅଘଟଣ ଘଟୁଛି।
ହଁ ମା, ମୁଁ ଠିକ ଅଛି, ତୁ ବ୍ୟସ୍ତ ହନି, ମୁଁ ଠିକ।
କଣ ଠିକ ଅଛି ଠିକ ଅଛି କହୁଛୁ ମା? ହେ, ଦେଖୁନୁ, ନିଜେ ଜଳି ପଡି ପାଉଁଶ ହବାକୁ ବସିଲେଣି, କହୁଛି କଣ ନା ଠିକ ଅଛି।
ଭୂମି ଅପା, ଆମ ଦୋକାନ ବୋଧେ ପୁଣି ଥରେ ଷ୍ଟାର୍ଟ ହେଇଗଲା।
ନାଇଁ ଆରତି, ମ୍ୟାଟରଟା କିଛି ଗୋଟେ ଅଲଗା ଅଛି ବୋଧେ। କ'ଣ ହେଇଛି ଏଠି?
ଇଲୋ ମାଲୋ, ଦେଖ ଦେଖ, ସମେତେ ଦେଖ, ଆସିଗଲେ ମହାପୁରୁଷ ମାନେ।
ପିଇସୀମା, ମୁଁ ତ ବାସ୍
ଚୁପ୍, ଡାକେନା ମତେ ପିଇସୀମା। ଇଏ ତମେ ମାନେ ଦୋକାନରେ ବାସି ମିଠା ବିକୁଥିଲ, ସେଇଥିପାଇଁ ଦୋକାନ ବନ୍ଦ ହେଇଯାଇଥିଲା। ମୋ ଝିଅ ତମର ଭଲ ଚିନ୍ତା କରି ଦୋକାନଟାକୁ ଆରମ୍ଭ କରିଦେଲା। ତା ହାତ ଜଳି ଯାଇଛି, ଦେଖୁନ ଦେଖ।
ମା, ଏମାନେ ମୋ ଘର ଲୋକ, ତୁ ଏମାନଙ୍କୁ କିଛି ବି କହନା। ମୋ ଘର ଲୋକଙ୍କୁ କେହି ଇନସଲ୍ଟ କଲେ ମତେ ଜମା ବି ଭଲ ଲାଗେନି। ତୁ ଏଠୁ ଗଲୁ, ତୁ ଯା, ଆମେ ପର କଥା, ତୁ ଯା। ଆରେ ଯାଉନୁ, ମୋର ବହୁତ କାମ ଅଛି, ତୁ ଯା ଏଠୁ, ଜଲ୍ଦି ଯା। ଆସନ୍ତୁ ଆସନ୍ତୁ, ଦେଶୀ ଘିଅର ମିଠା ପୁରା ରେଡି ହେଇଯାଇଛି। ଆପଣଙ୍କ ଆଗରେ ପୁରା ଲାଇଭ୍ କାଉଣ୍ଟର ଅଛି। ଓ ମଉସା, ଓ ମଉସା, ଆସ ଆସ, ଭାଉଜ, ମାଉସୀ, ଆସ ଆସ, ଗରମ ଗରମ ମିଠା ଛଣା ହଉଛି। ମଉସା, ଏଇଟା ଶିବଶଙ୍କର ଭଣ୍ଡାରର ମିଠା, ୟାର କ୍ୱାଲିଟିରେ ଅଛି ଦମ ଆଉ ଦାମ ବି କମ୍। ଆସ ଆସ, ନେଇଯାଅ ମିଠା ନେଇଯାଅ।
ମୁଁ ଦେଖୁଛି ଏ ସକାଳୁ କେତେ ପରିଶ୍ରମ କରୁଛି, ନିଜେ ଚୁଲା ଲଗେଇ ଘିଅରେ ମିଠା ତିଆରି କରୁଛି। ମାରେ, ଗୋଟେ କାମ କର, ତୁ ଯୋଉ ମିଠା ତିଆରି କରୁଛୁ ମୋ ପାଇଁ ଅଧ କିଲୋ ପାର୍ସଲ ଦେ।
ମୋ ପାଇଁ 1 କିଲୋ ମିଠା ପାର୍ସଲ କରିଦିଅ।
ମୋ ପାଇଁ 1.5 କିଲୋ ମିଠା ପାର୍ସଲ କରିଦିଅ।
ରଶ୍ମି ଏକୁଟିଆ ଆମ ଦୋକାନ ଷ୍ଟାର୍ଟ କରିଦେଲେ।
ରଶ୍ମି ଏତେ ଲୋକଙ୍କୁ ଜମା କରିଦେଲା।
ରଶ୍ମି ଅପା ଏକୁଟିଆ ଏସବୁ କେମିତି କଲେ?
ଏଇଟା ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଏତେ ଭିଡ଼ ଦେଖି ଲାଗୁଛି କଣ୍ଡିସନ ହିସାବରେ ରଶ୍ମି ଆମ ଘର ଛାଡ଼ି ଯିବେନି।
ମୋର 3 କିଲୋ ମିଠା ପ୍ୟାକ୍ କରିଦିଅ। ମୋର 2 କିଲୋ।
ମୁଁ ଜିତିଗଲି, ମୁଁ ମୋ ଚ୍ୟାଲେଞ୍ଜରେ ଜିତିଗଲି। ଏବେ ତମେ ମାନେ ଚାହିଁଲେ ବି ମତେ ରାଉତରାୟ ପରିବାରରୁ ବାହାର କରିପାରିବନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।